ଦର୍ଶକ ବନ୍ଧୁ, ଆପଣ ନିୟମିତ କିଛି ନା କିଛି ଟଙ୍କା ଖର୍ଚ୍ଚ କରୁଥିବେ। ବେଳେବେଳେ ଆପଣ ଟଙ୍କାକୁ ଦେଖିଲା ବେଳେ ଭାବୁଥିବେ କି ପ୍ରତ୍ୟେକ ନୋଟ୍ ପଛରେ, ନୋଟ୍ ଭିତରେ ମହାତ୍ମା ଗାନ୍ଧୀଙ୍କର ଏଭଳି ଚିତ୍ର କାହିଁକି? ଭାବୁଥିବେ, ପୁଣି ଭୁଲି ମଧ୍ୟ ଯାଉଥିବେ। ଏମିତି ବି ଗାନ୍ଧୀଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ଏବଂ ସେଇଦିନ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ଜୟନ୍ତୀ ପାଳନ କରାଯାଏ। ଜଣେ ଦେଶ ସ୍ୱାଧୀନରେ ଅଭୂତପୂର୍ବ ଅବଦାନ ରଖିଥିବା ବେଳେ ଅନ୍ୟ ଜଣେ ଯବାନ ଏବଂ କିଷାନର ମହତ୍ତ୍ୱକୁ ନିଜର ପ୍ରଧାନମନ୍ତ୍ରୀତ୍ୱ କାଳରେ ବଳିଷ୍ଠ ମାତ୍ରାରେ ସାରା ବିଶ୍ୱକୁ ବୁଝାଇବା ପାଇଁ ପ୍ରୟାସ କରି ସଫଳ ହୋଇଥିଲେ। ତେଣୁ ଦୁଇ ଜଣ ଭାରତର ପ୍ରମୁଖ ବ୍ୟକ୍ତିତ୍ୱ, ମହାପୁରୁଷ, ଯେଉଁମାନେ ଅକ୍ଟୋବର 2ରେ ଏମାନଙ୍କର ଜୟନ୍ତୀ ପାଳନ କରାଯାଏ। ଏମିତି ବି ଯଦି ମହାତ୍ମା ଗାନ୍ଧୀଙ୍କୁ ଦେଖିବା, ତାଙ୍କର ଜନ୍ମ ହୋଇଥିଲା 1869 ମସିହାରେ, କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ହୋଇଥିଲା 1904 ମସିହାରେ। ତଥାପି ଅକ୍ଟୋବର 2ରେ ତାଙ୍କର ଜୟନ୍ତୀ ପାଳନ କରାଯାଏ। ଏ ତ ଅଲଗା କଥା। କିନ୍ତୁ ରୀତିମତ ଭାରତରେ ପ୍ରକାଶିତ ହେଉଥିବା ସିରିଜ୍ ଅଫ୍ ନୋଟ୍ସରେ ପ୍ରାୟ ପ୍ରତ୍ୟେକ ନୋଟ୍ରେ ଆମେ ମହାତ୍ମା ଗାନ୍ଧୀଙ୍କର ଚିତ୍ର ଦେଖିଥାଉ। ଏମିତି କାହିଁକି? କାହିଁକି ସବୁ ନୋଟ୍ରେ ମହାତ୍ମା ଗାନ୍ଧୀ? ଆଜି ଏ ପ୍ରସଙ୍ଗ ଅତ୍ୟନ୍ତ ରୋଚକ ପ୍ରସଙ୍ଗ ଏବଂ ଏ ସମ୍ବନ୍ଧରେ ଆମେ କିଛି ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏମିତି ନୁହଁ କି 1947 ମସିହା ଯେବେଠାରୁ ଦେଶ ସ୍ୱାଧୀନ ହେଲା, ସେବେଠାରୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିତ୍ର ତାହା ନୋଟ୍ରେ ଚାଲି ଆସୁଛି। ପ୍ରକୃତରେ 1996 ପରେ ପ୍ରାୟ ପ୍ରତ୍ୟେକ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଚିତ୍ରକୁ ସାମିଲ କଲା ଆରବିଆଇ। ପ୍ରଥମରୁ କହି ରଖେ କି ନୋଟ୍ରେ ଯେଉଁ ଚିତ୍ର ରହିବ ବା ନୋଟ୍ର ଯେଉଁ ଡିଜାଇନ୍ ରହିବ, ଏହା ଆରବିଆଇର ଏକ କମିଟି ଚୂଡ଼ାନ୍ତ କରିଥିବା ବେଳେ କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ଅନୁମତି ରହିଥାଏ। ଏହାପରେ ନୋଟ୍ଟି ପ୍ରଚଳିତ ହୁଏ। ଠିକ୍ ସେମିତି କି ବ୍ୟାଙ୍କର ଏଇ ଯେଉଁ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିତ୍ର 1996 ମସିହା ପରେ ରୀତିମତ ସବୁ ନୋଟ୍ରେ ପ୍ରକାଶିତ ହେବାକୁ ଲାଗିଲା। ତେବେ ଏହା ପୂର୍ବରୁ କ'ଣ ହେଇଥିଲା, ଏ ସମ୍ବନ୍ଧରେ ତ ଆମେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏବେ ଯେଉଁ ନୋଟ୍ରେ ଆପଣ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଦେଖୁଛନ୍ତି, ଏହି ଚିତ୍ରଟି ପାଖାପାଖି କୌଣସି କ୍ୟାରିକେଚର ନୁହଁ ବା କୌଣସି ଆର୍ଟିଷ୍ଟ ଏହାକୁ ଡ୍ର କରିନି। ଆପଣ ଚିନ୍ତା କରୁଥିବେ, ଗୋଟେ ନୋଟ୍ ତିଆରି ହେବ, ଏହାର ଏକ ଡିଜାଇନ୍ ନିଶ୍ଚିତ ମାତ୍ରାରେ ରହିବ, ଏହି ଡିଜାଇନକୁ କେହି ଜଣେ ତିଆରି କରିଥିବ ଏବଂ ମହାତ୍ମା ଗାନ୍ଧୀଙ୍କ ଚିତ୍ର ତିଆରି କରିଥିବ। ଏମିତି ବିଲକୁଲ ନୁହଁ। ପ୍ରଥମରୁ ଏହି ଧାରଣା ଦୂର କରିବା ପାଇଁ ଆପଣଙ୍କୁ ମୁଁ ଚେଷ୍ଟା କରିବି। କାରଣ ଯେଉଁ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କର ଆପଣ ଯେଉଁ ସ୍ମାଇଲିଂ ଫେସ୍ ବା ହସ ହସ ମୁହଁ ଆପଣ ଦେଖୁଛନ୍ତି, ତାହା ପ୍ରକୃତରେ 1946 ମସିହାରେ ଏକ ଉଠା ଫଟୋରୁ ନିଆଯାଇଛି। ଏବଂ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏଥିରେ ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି ଏବଂ ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କର ହସ ହସ ମୁହଁ ଦେଖାଯାଉଛି ଏବଂ ତାରି କଡ଼ରେ ଆଉ ଜଣେ ବ୍ୟକ୍ତିତ୍ୱ ଠିଆ ହେଇଛନ୍ତି। ସେ ହେଉଛନ୍ତି ତତ୍କାଳୀନ ବ୍ରିଟିଶ ରାଜନେତା ଲର୍ଡ ଫ୍ରେଡରିକ୍ ୱିଲିୟମ। ତେଣୁ ଏହି ଦୁଇ ଜଣ ଠିଆ ହେବା ଅବସ୍ଥାରେ ଏକ ଫଟୋ ଉଠାଯାଇଥିଲା। ଏହି ଫଟୋରୁ ହିଁ ମୁଣ୍ଡରୁ ବେକ ପର୍ଯ୍ୟନ୍ତ କାଟି ଆମ ନୋଟ୍ରେ ପ୍ରକାଶିତ ହେଉଛି। ଏବେ ଏହା ପଛରେ ଯୁକ୍ତି କ'ଣ? ଯୁକ୍ତି ଏହା କି ଏହା ହିଁ ଏକ ଏମିତି ଫଟୋ ଯାହା ନୋଟ୍ରେ ଲାଗିବାକୁ ଯୋଗ୍ୟ ଏବଂ ମହାତ୍ମା ଗାନ୍ଧୀ ଏଥିରେ ଯେଉଁଭଳି ଭାବରେ ହସୁଛନ୍ତି, ତାହା ମୋଟାମୋଟି ଭାବରେ ନୋଟ୍ରେ ଥିବା ପିକ୍ଚରର ଗାମ୍ଭୀର୍ଯ୍ୟକୁ ବଢ଼ାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ଫଟୋଟିକୁ କିଏ ଉଠାଇଛି, ସେହି ଫଟୋଗ୍ରାଫରର ନାଁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ବା ଏହି ଫଟୋଟିକୁ କାଟି କେବେଠାରୁ କେମିତି ଭାବରେ ଏହାକୁ ସର୍ଟଲିଷ୍ଟେଡ୍ କରାଯାଇଥିଲା ବା ଏହାକୁ ଚୟନ କରାଯାଇଥିଲା କି କାହିଁକି ଏ ଫଟୋଟି ନୋଟ୍ରେ ଲାଗିବ, ତାହାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏ ତ ଗଲା ନୋଟ୍ରେ ଥିବା ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର କଥା। କିନ୍ତୁ 1947 ମସିହା ପୂର୍ବରୁ କ'ଣ ହେଉଥିଲା? 1947 ମସିହା ପୂର୍ବରୁ ବିଭିନ୍ନ ନୋଟ୍ ଭାରତରେ ପ୍ରଚଳିତ ହୋଇଥିଲା, ଆପଣ ଦେଖିଥିବେ। ଏଥିରେ ବିଭିନ୍ନ ପ୍ରକାର ଡିଜାଇନର ନୋଟ୍ ମଧ୍ୟ ପ୍ରଚଳନ ହୋଇଥିଲା। କିନ୍ତୁ 1969 ମସିହାରେ ପ୍ରଥମ କରି ଗାନ୍ଧୀଙ୍କର ଫଟୋଚିତ୍ର ଗୋଟିଏ ସ୍ପେଶାଲ ଏଡ଼ିସନ୍ ନୋଟ୍ରେ ଦେଖିବାକୁ ମିଳିଲା, ଯାହାକି ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିଲା। କାହିଁକି କରାଯାଇଥିଲା ନା, ଯେହେତୁ 1869ରେ ଗାନ୍ଧୀଙ୍କର ଜନ୍ମ ହୋଇଥିଲା, 1969ରେ ସ୍ୱତନ୍ତ୍ର ଭାବରେ ଏଠାରେ ଗାନ୍ଧୀଙ୍କ ଚିତ୍ରକୁ ପ୍ରଦର୍ଶିତ କରାଯାଇଥିବା ନୋଟ୍ରେ ସାମିଲ କରାଯାଇଥିଲା ଏବଂ ଏହା ଗାନ୍ଧୀଙ୍କର 100ତମ ଜନ୍ମ ବାର୍ଷିକୀ ବା 100ତମ ଜନ୍ମ ଜୟନ୍ତୀ ଅବସରରେ ଏହି ନୋଟଟିକୁ ବାହାର କରାଯାଇଥିଲା ଏବଂ ସେତେବେଳେ ଏଥିରେ ଆରବିଆଇ ଗଭର୍ଣ୍ଣର ରୂପରେ ଏଲ୍ କେ ଝା ଦସ୍ତଖତ କରିଥିଲେ। ଏବଂ ଏଇ ଯେଉଁ ନୋଟଟି ଆପଣ ପ୍ରଥମ କରି ଗାନ୍ଧୀଙ୍କୁ ଯେତେବେଳେ ସାମିଲ କରାଯାଇଥିଲା, ଏହି ନୋଟରେ ଆପଣ ଦେଖିଥିବେ କି ଗାନ୍ଧିଜୀ ବସିଛନ୍ତି, ପଛାଡ଼େ ଏକ ଆଶ୍ରମ ଦେଖାଯାଉଛି ଏବଂ ଏହି ଆଶ୍ରମଟି ହେଉଛି ସେବାଗ୍ରାମ ଆଶ୍ରମ। କାରଣ ଗାନ୍ଧିଜୀଙ୍କ ପଛରେ ଆପଣ ନୋଟରେ ଦେଖିଥିବେ ଯେମିତି ଗୋଟେ ଆଶ୍ରମ ଲାଗିଛି, ଏହି ନୋଟର ପଛର ଆଶ୍ରମ ହେଲା ସେବାଶ୍ରମ ଆଶ୍ରମ। ଏଥିରେ ଗାନ୍ଧିଜୀଙ୍କର ପୁରା ଶରୀରକୁ ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, 1987 ମସିହା ଅକ୍ଟୋବର ମାସରେ ଆରବିଆଇ ଦ୍ୱାରା ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟିଏ ସିରିଜ୍ ଅଫ୍ 500 ଟଙ୍କିଆ ନୋଟକୁ ବାହାର କରାଯାଇଥିଲା ଏବଂ ଯେଉଁଥିରେ ଗାନ୍ଧିଜୀଙ୍କ ଚିତ୍ରକୁ ଏଠାରେ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ 1990 ମସିହା ବେଳକୁ ଯେତେବେଳେ ରିଜର୍ଭ ବ୍ୟାଙ୍କ ଚିନ୍ତା କଲା କି କିଛି ନୋଟରେ ଯେଉଁ ଅଶୋକ ସ୍ତମ୍ଭର ଚିହ୍ନ ରହିଛି, ସେତେବେଳେ ପର୍ଯ୍ୟନ୍ତ ନିୟମିତ ଭାବରେ ଗାନ୍ଧିଜୀ ନୋଟରେ ଆସିନଥିଲେ। 1996 ମସିହାରେ ଗାନ୍ଧିଜୀ ନୋଟରେ ଆସିଥିଲେ। ତ 1990 ମସିହା ବେଳକୁ ଅନୁମାନ କରାଗଲା କି ଏଭଳି ଯେଉଁ ଡିଜାଇନରେ ତତ୍କାଳୀନ ନୋଟ୍ ଗୁଡ଼ିକ ରହିଛି, ଏହା ଫ୍ରଡ଼୍ ହେବା ବା ଡୁପ୍ଲିକେଟ୍ ହେବାରେ ଅତି ସହଜ ମାଧ୍ୟମ ରହିଛି। ତେଣୁ ଏମିତି ଏକ ରାଷ୍ଟ୍ରର ନିର୍ମାଣ, ରାଷ୍ଟ୍ରର ସ୍ୱାଧୀନତା ଭୂମିକାରେ ସର୍ବୋତ୍କୃଷ୍ଟ ବଳିଷ୍ଠ ଚରିତ୍ର କିଏ ନା ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତିକୁ 1996 ମସିହାରେ ନୋଟରେ ସ୍ଥାନିତ କରାଗଲା ଏବଂ ଏହାପରେ ପରେ ରୀତିମତ 1996 ମସିହା ପରେ ସବୁ ନୋଟରେ ମହାତ୍ମା ଗାନ୍ଧୀଙ୍କର ଏହି ଚିତ୍ରକୁ ଦିଆଯାଇଛି। ଏମିତି ନୁହଁ ଯେ ସବୁ ନୋଟରେ ଗାନ୍ଧୀଙ୍କ ଚିତ୍ର କାହିଁକି, ଏ ପ୍ରଶ୍ନ ଏକ ପ୍ରଶ୍ନ ନୁହଁ। ଏଥିରେ ଅନେକ ଲୋକ ମଧ୍ୟ ଅନ୍ୟ କିଛି ବ୍ୟକ୍ତିତ୍ୱକୁ ସାମିଲ କରିବା ପାଇଁ, ଖାସ କରି ଭାରତୀୟ ନୋଟରେ ସାମିଲ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। 2014 ମସିହାରେ କିଛି ଲୋକ ଦାବି କରିଥିଲେ କି ଏପିଜେ ଅବଦୁଲ କାଲାମ ହେଉ କି ରବୀନ୍ଦ୍ରନାଥ ଟେଗୋରଙ୍କୁ ହେଉ, ସେମାନଙ୍କୁ ନୋଟରେ ସ୍ଥାନିତ କରାଯାଉ। 2022 ମସିହାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ କି ଭାରତୀୟ ନୋଟରେ ଗଣେଶ କିମ୍ବା ଲକ୍ଷ୍ମୀଙ୍କର ଫଟୋ ଦିଆଯାଉ, କିନ୍ତୁ ଏସବୁକୁ ଖାରିଜ କରିଦିଆଯାଇଛି। ଏବଂ 2014 ମସିହାରେ ତ ସିଧାସଳଖ ରିଜର୍ଭ ବ୍ୟାଙ୍କ କହିଥିଲା କି ଗାନ୍ଧୀଙ୍କ ଭଳି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାରତବର୍ଷରେ ଆଉ କେହି ନାହାନ୍ତି। ଦ୍ୱିତୀୟ କଥା ହେଲା, ଗାନ୍ଧୀଙ୍କୁ ନେଇ କୌଣସି ବିବାଦ ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଗାନ୍ଧିଜୀ ଏକ ବିରାଟ ବ୍ୟକ୍ତିତ୍ୱ। ଅନେକ ଦେଶ ଗାନ୍ଧୀଙ୍କର ନୀତିକୁ ଅନୁସରଣ କରନ୍ତି ଏବଂ ଭାରତ ଏବଂ ଗାନ୍ଧୀ ସମୁଦାୟ ବିଶ୍ୱରେ ଏକ ଚର୍ଚ୍ଚିତ ନାଁ। ଏଭଳି ସ୍ଥିତିରେ ମହାତ୍ମା ଗାନ୍ଧୀଙ୍କ ବ୍ୟତିରେକ ଭାରତୀୟ ନୋଟରେ ସମ୍ଭବତଃ ଆହୁରି କାହାର ଫଟୋଚିତ୍ର ସେତିକି ଉଜ୍ଜଳମୟ ଲାଗିବ ନାହିଁ, ଏକଥା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେତେବେଳଠୁ ବୁଝେଇ ଦେଇଥିଲା। ତ 1996 ମସିହାରୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଫଟୋଚିତ୍ର ସ୍ଥାନିତ ହୋଇଛି, ରୀତିମତ ତା ପରଠୁ ସବୁ ନୋଟରେ ସ୍ଥାନିତ ହୋଇ ଆସୁଅଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।